ଆମେ ନେପାଳ ଯିବାକୁ ଫାଇନାଲି ବାହାରି ଯାଇଛୁ। ଏବେ ମୁଁ ମୋ ଶାଶୁ ଘରୁ ଯାଉଛି ନେପାଳ। ଅଷ୍ଟମଙ୍ଗୁଳି ସରିନି, କିନ୍ତୁ ମୁଁ ଯାଉଛି, କାରଣ ଏମିତି ସିଚୁଏସନ୍ ଆସିଯାଇଥିଲା କି ଫାଇନାଲ ଆମକୁ ବାହାରିବାକୁ ପଡ଼ିଲା। ଆମେ ଏବେ ଷ୍ଟେସନରେ ଅଛୁ। ମୁଁ, ମୋ ହଜବେଣ୍ଡ ଆଉ ମୋ ଡ୍ୟାନ୍ସ ଗ୍ରୁପ୍, ଏ ଭୋଳା ସାର୍, ଆମ ଗୁରୁଜୀ ଗୁରୁ ବୈକୁଣ୍ଠାନନ୍ଦ, ସମସ୍ତେ ଆମେ ସାଙ୍ଗ ହେଇକି ଯାଉଛୁ। ମୁଁ ମୋ ଛାତ୍ରମାନଙ୍କୁ ନେଇକି ଯାଉଛି, ମୋ ଟିଚର୍ ମାନେ ବି ମୁଁ ତାଙ୍କ ଷ୍ଟୁଡ଼େଣ୍ଟମାନଙ୍କୁ ନେଇକି ଯାଉଛନ୍ତି।
ହାଇ, ଆମେ ହେଉଛୁ ମ୍ୟାମଙ୍କ ଷ୍ଟୁଡେଣ୍ଟ। ତ ମୁଁ ପ୍ରୟାସୀ।
ମୁଁ ସୁଚିତ୍ରା।
ମୁଁ ଶାଲିନୀ। ତ ଆଜି ଆମର ନେପାଳ ପ୍ରୋଗ୍ରାମ ଯେହେତୁ ଅଛି, ତ ଆମେ ଆଜି ଯିବୁ ନେପାଳ। ତ ଆମେ ଏବେ ଅଛୁ କେଉଁଠି?
ଷ୍ଟେସନରେ।
ଷ୍ଟେସନରେ, ଯାଜପୁର ଷ୍ଟେସନରେ। ତ ଆଉ କିଛି ସମୟ ପରେ ଟ୍ରେନ୍ ଆସିବ, ତ ଆଉ ଟିକେ ପରେ ମିଳିବା। ବାଏ ବାଏ। ଏବେ ଆମ ଟ୍ରେନ୍ ଆସିବ D1। ଆମେ ଟ୍ରେନ୍ ଲାଇନ୍ର D1 ପାଖରେ ଠିଆ ହେଇଛୁ, ପ୍ଲାଟଫର୍ମ ନମ୍ବର।
କୁଆଡ଼େ ଯିବ ତମେ ମାନେ?
ନେପାଳ।
ଆଚ୍ଛା, କ'ଣ ପାଇଁ?
ଡ୍ୟାନ୍ସ ପାଇଁ।
ଟ୍ରେନ୍କୁ ଚଢ଼ିବା ଜଲ୍ଦି ଜଲ୍ଦିରେ ମୁଁ ଭିଡ଼ିଓ କରିପାରିଲିନି। ଫାଇନାଲି ଆମେ ଟ୍ରେନ୍ରେ ବସି ଯାଇଛୁ। ଏ ଟ୍ରେନ୍ଟି ଆମେ ଯିବୁ ଯାଜପୁର ରୋଡ଼ ଟୁ ହାୱଡ଼ା ଷ୍ଟେସନ।
ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ କାଲକାଟା ଷ୍ଟେସନରେ, ହାୱଡ଼ା ଷ୍ଟେସନରେ।
ଆମେ ଏବେ ଟ୍ରେନ୍ରୁ ବାହାର କରିକି ଲଗେଜ ସବୁ ଏକାଠି କରିକି ଏବେ ଯିବୁ ଖାଇବା ପାଇଁ। ଖରାବେଳ ହେଇଗଲାଣି ଜୋରେ, ଭୋକ ବି ହେଲାଣି।
ଆମେ ଏବେ ଅଛୁ ହାଉଡ଼ାରେ। ହାଉଡ଼ା, ହାଉଡ଼ା। ନେପାଳ ଯିବା ପାଇଁ ଆଉ କିଛି ସମୟ।
ଆମ ସେକେଣ୍ଡ ଟ୍ରେନ୍ଟି ଆସିଯାଇଛି। ଆମେ ସେଥିରେ ଲଗେଜ ଫଗେଜ ଚଢ଼େଇକି ପୁରା ସେଟେଲ୍ ହେଇଯାଇଛୁ ନିଜ ନିଜ ସିଟ୍ରେ। ଆଉ ରାତି ହେଇଗଲାଣି, ତ ଟିକେ କ'ଣ ଖାଇ ଖୁଆ ଦେଇକି ଏବେ ଆମେ ଶୋଇପଡ଼ୁଛୁ। ପୁଣି କାଲି ମର୍ଣ୍ଣିଂରେ ଭିଡ଼ିଓଟି ଷ୍ଟାର୍ଟ କରିବି। ନେପାଳ ଜର୍ଣ୍ଣିର ସେକେଣ୍ଡ ଡେ। ଆମେ ଏବେ ବିହାରରେ ପହଞ୍ଚି ଯାଇଛୁ। ଆଉ ଏଇଠି ଏତେ ସୁନ୍ଦର ସବୁ ଲିଚୁ କୋଳି ଆଉ ଆମ୍ବ ସବୁ ପୁରା ଚାରିଆଡ଼େ ହେଇଛି, ବହୁତ ସୁନ୍ଦର ଲାଗୁଛି।
ଏବେ ଆମେ ନେପାଳ ଆମ ଷ୍ଟପେଜରେ ରଖିଦବ, ତାପରେ ଆମେ ବୋଲେରୋ ନା ଗଧରେ ନା ଗଧରେ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ବିହାର ବର୍ଡ଼ର ପାଖରେ ପହଞ୍ଚି ଯାଇଛୁ। ଏଇଠି ଆମର ସବୁ ଛୁଆ ସବୁ ଠିଆ ହେଇଛନ୍ତି। ଗାଡ଼ି ଏଠି 5-10 ମିନିଟ୍ ପାଇଁ ଅଟକିଛି, ତାପରେ ଏବେ ଷ୍ଟାର୍ଟ ହେଇଯିବ। ସେତେବେଳେ ମୁଁ ଭିଡ଼ିଓ କରିପାରୁନଥିଲି, ଟିକେ ବିଜି ରହିଯାଇଥିଲି। ଏବେଠୁ ଷ୍ଟାର୍ଟ କରୁଛି। ମୁଁ ଆଗକୁ ଦେଖେଇବି କୁଆଡ଼େ କୁଆଡ଼େ ଯାଉଛୁ ଆମେ ନେପାଳର, କେମିତି ଯାଉଛୁ ଆଉ ବର୍ଡ଼ରରେ କ'ଣ କ'ଣ କରିବେ, ସବୁ କହୁଛି। ଆମେ ଫାଇନାଲି ଆସିକି ରକ୍ସଲ ଷ୍ଟେସନରେ ପହଞ୍ଚି ଯାଇଛୁ।
ଏଠି ପୁରା ଦୁଇଟାଙ୍କ ଲଗେଜକୁ ଦେଇ ନେଇକି ଆମ ପତିଦେବ ପୁରା ପୁରା ହିରୋ ଭଳିଆ ଚଢ଼ିକି ଷ୍ଟେସନର ସିଢ଼ି ଓହ୍ଲେଇ ପଡ଼ିଲେ।
ଆସିକି ପହଞ୍ଚିଗଲେ ଏବେ। ଆସିଛନ୍ତି।
ଆଉ ସମସ୍ତେ ଥକିଗଲେ ପୁରା ଓହ୍ଲେଇକି।
ହାଲିଆ ହାଲିଆ ହେଇଗଲେ ସମସ୍ତେ। ଫାଇନାଲି ଏବେ ପହଞ୍ଚି ଯାଇଛୁ ରକ୍ସଲ ଷ୍ଟେସନରେ। ଏବେ ଏଠି ଆମେ ଗାଡ଼ି ନେଇକି ଯିବାକୁ ବାହାରିଛୁ ନେପାଳ। ଇଏ ଅଛନ୍ତି ଆମ ସିଏ, ଆମ ସିଏ।
ସିଏ କିଏ?
HB।
Husband.
ହୁଁ।
ଖରାରେ ଏଠି ଜଳିଲାଣି ମଣିଷ, ଚାଲ ଏଠୁ।
ଆମେ ଏବେ ଷ୍ଟେସନରୁ ଓହ୍ଲେଇକି ଗଧ ଗାଡ଼ିରେ ବାହାରିଛୁ ବର୍ଡ଼ର କ୍ରସ୍ କରିବୁ ବୋଲି। ବହୁତ ସୁନ୍ଦର ଦେଖାହେଉଛି ଗାଡ଼ି ଗୁଡ଼ା, ଆଉ ବହୁତ ଡର ବି ଲାଗୁଛି, ଗଧ କାଳେ ଦୌଡ଼ିକି ନ ପଳେଇବ।
ବାବୁନୁ, ତମେ ତମ ବ୍ୟାଗ୍ ନେଇଯାଅ। ଫାଇନାଲି ଟାଙ୍ଗା ଗାଡ଼ିରେ ବସି ପଡ଼ିଛୁ। अभी ଆଣ୍ଟି और ଏଠି ଅନେଇଲା ପଛକୁ।
ସବୁ ବସୁଛୁ।
ଆମେ ଏବେ ବର୍ଡ଼ର ପାଖାପାଖି ହେଇଯାଇଛୁ, ବଟ୍ ଏଠି ଭିଡ଼ିଓ ଆଲାଉ ନାହିଁ, ତ ମୁଁ ଏବେ ଭିଡ଼ିଓ କରିପାରିବିନି। ମୁଁ ବର୍ଡ଼ର କ୍ରସ୍ କରିସାରିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛି।
ଆସିକି ନେପାଳର
ନେପାଳର ବର୍ଡର ପାଖରେ ପହଞ୍ଚିଗଲୁ। ଏବେ ଆମେ ଯିବୁ।
ଏଣ୍ଟ୍ରି କରୁଛୁ।
ନେପାଳରେ ଏଣ୍ଟ୍ରି କରିବୁ। ତାଙ୍କର ଗୋଟେ ବଡ଼ ଝଣ୍ଡାଟେ ଲଗା ହେଇଛି, ପତାକାଟେ। ସମସ୍ତେ ଏଇଠି ଆମେ ଯିବା। ଦେଖନ୍ତୁ, ଲେଖା ହେଇଛି।
ଆଚ୍ଛା, ଜଗନ୍ନାଥଙ୍କ ଫଟୋ ବି ଲାଗିଛି ଏଠି। ଜଗନ୍ନାଥଙ୍କ ଫଟୋ ବି ଲାଗିଛି ଏଠି। ପର୍ଯ୍ୟାୟ ପଶିଛୁ ଏବେ। ଏଠୁ ଗାଡ଼ି ନେଇକି ଯିବୁ ଏବେ ନେପାଳ ଭିତରକୁ। ଆମେ ଫାଇନାଲି ଆସିକି ଗାଡ଼ିରେ ଚଢ଼ି ଯାଇଛୁ। ଏଠି ସମସ୍ତେ ବସିଛନ୍ତି। ଟିକେ ଲେଟ୍ ହେଇଗଲା। ସେ ଟ୍ରାଭେଲ୍ ଏଜେନ୍ସି କେଚେ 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 ବହୁତ କରୁଥିଲା। ଏଇଠି ଆମେ ସବୁ ବସିଛୁ। ଏଇଠି ଆଗରେ ସମସ୍ତେ ବସିଛନ୍ତି। ମୁଁ ଟ୍ରାଭେଲ୍ କିଛି ଭଲ ଭଲ ଯଦି ସିନେରୀ କିଛି ପାଏ, ମୁଁ ଆପଣଙ୍କୁ ଦେଖାଇବି। ଆଉ
ବାଟରେ ଗୋଟେ ଛୋଟ ଝରଣାଟାକୁ ଦେଖିକି ଆମେ ରହିଯାଇଥିଲୁ। ଆଉ ଏଠାର ପାଣି କେତେ କ୍ରିଷ୍ଟାଲ କ୍ଲିଅର, କେତେ ସୁନ୍ଦର। ଆମେ ବହୁତ ମନ ଶାନ୍ତିରେ ପାଣି ପିଇଲୁ। ଏତେ ସୁନ୍ଦର ମିଠା ପାଣି ଆଉ ଏତେ ଥଣ୍ଡା ପାଣି, ପୁରା ଆତ୍ମା ଶାନ୍ତି ହେଇଗଲା ସେ ପାଣିକୁ ପିଇକି।
ଆସିକି ଗୋଟେ ଛୋଟ ଝରଣା ପାଖରେ ସବୁ ରହିଛୁ। ଏଇଠି ସବୁ ଫଟୋ ସୁଟ୍ କରୁଛନ୍ତି। ମସ୍ତ ହେଇଛି ଝରଣାର ଭିଉଟା। ମୁଁ ଆପଣଙ୍କୁ ଦେଖାଉଛି ଏବେ କେମିତି ହେଇଛି।
ଆମେ ଗୋଟେ ହୋଟେଲରେ ଖାଇବାକୁ ବସିଲୁ ଆଉ ଖାଇବାଟା ଏତେ ଟେଷ୍ଟି ଥିଲା। ଯାହା ହଉ, ଭାତ ମିଳିଗଲା, ସେତିକି ବହୁତ ବଡ଼ କଥା ଆମକୁ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ଆଉ ଆଜି ପାଇଁ ଏତିକି। ପୁଣି କାଲି ଆଉ ଗୋଟେ ପୁରା ନେପାଳ ଭ୍ଲଗ୍ ପକାଇବି, ସେକେଣ୍ଡ ପାର୍ଟଟି।